ଭାରତର ଅପରେସନ ସିନ୍ଦୁରକୁ ନେଇ ଛାନିଆ ପାକିସ୍ତାନ। ଭାରତ ପାକ୍ ସୀମାରେ ପାକିସ୍ତାନ ପଟୁ ଘନ ଘନ ଆକ୍ରମଣ। ସାଧାରଣ ନାଗରିକ ଏବଂ ଗୁରୁଦ୍ୱାର ଉପରେ ପାକ୍ ସେନାର ଲକ୍ଷ୍ୟଭେଦୀ ଆକ୍ରମଣ। 4 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ସୂଚନା। ପାକ୍ ସେନା ପକ୍ଷରୁ ରାତିରୁ ଗୁଳିଗୋଳା ବର୍ଷଣ ଜାରି। ପହଲଗାମ ପ୍ରତିଶୋଧ ପରେ ଆଜି ଦିନ 11ଟାରେ ବସିବ ସର୍ବଦଳୀୟ ବୈଠକ। ଅଧ୍ୟକ୍ଷତା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୃହମନ୍ତ୍ରୀ ଅମିତ ଶାହ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବି ରହିବେ ଉପସ୍ଥିତ। ଅପରେସନ ସିନ୍ଦୁର ପରେ ସମ୍ଭାବ୍ୟ ଯୁଦ୍ଧକୁ ନେଇ ଭାରତର ବଡ଼ ପ୍ରସ୍ତୁତି। ଦେଶର 259ଟି ସ୍ଥାନରେ ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍। ଦିଲ୍ଲୀ ସମେତ ଦେଶର ଅଧିକାଂଶ ସହରରେ ବ୍ଲାକଆଉଟ୍। ରାତି 8ଟାରୁ 8ଟା 15 ଯାଏଁ ଅନ୍ଧକାର ନେଲା ରାଜଧାନୀ ଦିଲ୍ଲୀ। ଦେଶର 18ଟି ବିମାନ ବନ୍ଦରରେ ଉଡ଼ାଣ ବନ୍ଦ। ଅପରେସନ ସିନ୍ଦୁର ପରେ ପାକିସ୍ତାନରେ କମ୍ପନ। ରାତିରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ସମ୍ବୋଧନ। କହିଲେ, ବଡ଼ ଭୁଲ କରିଛି ଭାରତ, ରକ୍ତର ପ୍ରତି ବୁନ୍ଦାର ନେବୁ ପ୍ରତିଶୋଧ। ସେପଟେ ଉତ୍ତେଜନାର ଅନ୍ତ କରିବାକୁ ଭାରତ ଓ ପାକିସ୍ତାନକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ପରାମର୍ଶ। ନିଜେ ମଧ୍ୟସ୍ଥତା କରିବାକୁ ଦେଲେ ପ୍ରସ୍ତାବ। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ୫ଟି ବିଭାଗର ୮ଟି ପ୍ରସ୍ତାବକୁ ମଞ୍ଜୁରୀ। ପଶୁ ସମ୍ପଦ ନିଯୁକ୍ତି ଓ ସର୍ତ୍ତାବଳୀରେ ପରିବର୍ତ୍ତନ। ଓଡ଼ିଶା ପ୍ରାଣୀ ଚିକିତ୍ସା ବୈଷୟିକ ସେବା କ୍ୟାଡରର ଗ୍ରୁପ୍ ବିରେ 113 ନୂଆ ପଦବୀ ସୃଷ୍ଟି। ଅର୍ଥ ବିଭାଗ ପେନ୍ସନ୍ ରୁଲ୍ରେ 20ଟି ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ। ବିପର୍ଯ୍ୟୟ ପ୍ରତିରୋଧକ ସଡ଼କ ନିର୍ମାଣ ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 1000 କୋଟି। ଟ୍ୱେଣ୍ଟି ଟ୍ୱେଣ୍ଟି ପରେ ଟେଷ୍ଟ କ୍ରିକେଟକୁ ଅଲବିଦା କହିଲେ ରୋହିତ ଶର୍ମା। ଭାରତ ପାଇଁ 67 ଟେଷ୍ଟରୁ କରିଛନ୍ତି 4301 ରନ୍। ଗୋଟିଏ ଦୁଇ ଶତକ, 12ଟି ଶତକ କରିଛନ୍ତି ହାସଲ। ଦିନିକିଆ ଫର୍ମାଟ୍ରେ ଜାରି ରଖିବେ ଖେଳ। ଆଇପିଏଲ୍ ମହାସମର। କୋଲକାତା ନାଇଟ୍ ରାଇଡର୍ସକୁ 2 ୱିକେଟ୍ରେ କୋଲକାତାକୁ ହରାଇଲା ଚେନ୍ନାଇ। ଡେୱାଲ୍ଡ ବ୍ରେଭିସ୍ଙ୍କ ବିସ୍ଫୋରକ ବ୍ୟାଟିଂ। ପରାଜୟ ସହିତ ପ୍ଲେ ଅଫ୍ରୁ ବାଦ୍ ପଡ଼ିଲା କୋଲକାତା। ଆଜି ପଞ୍ଜାବ କିଙ୍ଗସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।